ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେସ୍ ଚ୍ୟାନେଲକୁ, ସ୍ୱାଗତ କରୁଛି ସିରିଜ୍ ଅପରେସନ୍ ଅଲିଉଡ଼କୁ। ଏଇ ଚ୍ୟାନେଲ୍ ଷ୍ଟୁଡ଼ିଓ ସ୍ପେରେ ଆପଣମାନେ ବହୁତ ସାରା ଆକ୍ଟିଂ ରିଲେଟେଡ୍ ଭିଡ଼ିଓ ଦେଖିଲେଣି। କେମିତି ଆକ୍ଟିଂ କରିବେ, ଆପଣଙ୍କର ଭଏସ୍ କେମିତି ହେବା ଦରକାର, କ'ଣ କ'ଣ ଏକ୍ସରସାଇଜ୍ ଅଛି, ବଡି ଲାଙ୍ଗୁଏଜ୍ କେମିତି ଆପଣଙ୍କର ଚେଞ୍ଜ ହେବ, କ'ଣ କ'ଣ ଏକ୍ସରସାଇଜ୍ ଅଛି, ମାଇଣ୍ଡ କେମିତି କନସେନ୍ଟ୍ରେଟ୍ କରିବେ, କେମିତି ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, କ'ଣ ଏକ୍ସରସାଇଜ୍ ଅଛି, ବହୁତ ସାରା କଥା ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି। ଯଦି ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି, ଆମର ପ୍ଲେ ଲିଷ୍ଟ ଷ୍ଟୁଡ଼ିଓ ସ୍ପେର ପ୍ଲେ ଲିଷ୍ଟକି ଯାଆନ୍ତୁ, ସେଠି ଲେଖା ହେଇଛି ଆକ୍ଟିଂ ଲେସନ୍ସ। ମୁଁ ଏଠି ସ୍କ୍ରିନସଟ୍ ଦେଉଛି, ଆପଣ ଯାଇକି ଦେଖନ୍ତୁ, ଜାଣିପାରିବେ। ଆଗକୁ ଆହୁରି ବହୁତ ସାରା ଏମିତି ଆକ୍ଟିଂ ରିଲେଟେଡ୍ ଭିଡ଼ିଓ ଆସିବ, ଯାହାଦ୍ୱାରା ସମସ୍ତଙ୍କୁ ହେଲ୍ପ ହେବ। କାହିଁକିନା ସମସ୍ତେ ସବୁ କଥା ଜାଣିକି, କାମ ଶିଖିକି ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକି ବା ଆକ୍ଟିଂ କରିବା ପାଇଁ, ଥିଏଟର କରନ୍ତୁ ବା ଯାତ୍ରା କରନ୍ତୁ, ଆପଣଙ୍କୁ ସୁବିଧା ହେବ କାମ କରିବା ପାଇଁ। ଆଜି ଆମର ଟପିକ୍ ହେଉଛି importance of stress in acting. ତା ମାନେ କ'ଣ? ଆମେ ପ୍ରାୟ ଟାଇମ୍ରେ ନୂଆ ପିଲାଙ୍କ ଭିତରେ ଏ ଭୁଲ ଭାଲ ବହୁତ ସାରା ହୁଏ, ପୁରୁଣା ଲୋକଙ୍କ ଭିତରେ ହୁଏ, କିନ୍ତୁ ଅଧିକା ହୁଏ ନୂଆ ପିଲାଙ୍କ ଭିତରେ। ଆମେ ପ୍ରାୟ ଟାଇମ୍ରେ କ'ଣ କହନ୍ତି, ଡାଇଲଗ୍ କହିଲା ବେଳେ ଆମେ ଭାବିଥାନ୍ତି କିଛି ଅଲଗା, ତାର ଅର୍ଥ କିଛି ଅଲଗା ହେଇଯାଏ। ଏମିତି ହୁଏ କି ନାହିଁ? ପ୍ରାୟ ଟାଇମ୍ରେ ଯେତେବେଳେ ଆପଣ କେଉଁଠି ରିହର୍ସାଲ୍ କରୁଛନ୍ତି ବା ଆକ୍ଟିଂ କରିବାକୁ ଯାଇଥିବେ, ସେ ଡାଇରେକ୍ଟର କହୁଥିବ, ନା ନା, ଏଇଟା ହେଲାନି, ଆଉଥରେ କହ, ଟିକେ ଭଲସେ ଭାବିକି ଭଲସେ ବୁଝିକି କହ। ଏମିତି ହୁଏ। ବେଳେବେଳେ ଏମିତି ଥିବ କି କନଫ୍ୟୁଜିଂ ଥିବ ସେଣ୍ଟେନ୍ସଟା, ଏମିତି କନଫ୍ୟୁଜ୍ ଟାଇପ୍ର କଥାବାର୍ତ୍ତା ଥିବ, କିନ୍ତୁ କମ୍ପ୍ଲିଟ୍ ହେଇଗଲାକୁ ସେଣ୍ଟେନ୍ସଟା ଏମିତି ଆସିଥିବ କି ତା ମାନେ ଜଣେ କ୍ୱେଶ୍ଚନ୍ ଟାଇପ୍ ପଚାରିଲା ଭଳିଆ ହେଉଥିବ। ମାନେ ଆପଣ ଭାବିଥିବେ କିଛି ଅଲଗା, କହୁଥିବେ କିଛି ଅଲଗା, ତାର ଅର୍ଥ କିଛି ଅଲଗା ବାହାରୁଥିବ। ଇଏ ସବୁ ଏଇଥିପାଇଁ ହୁଏ କାହିଁକିନା ଆମେ ଯେଉଁ ସେଣ୍ଟେନ୍ସଟା କହନ୍ତି, ପ୍ରପର ଯେଉଁ ସେଣ୍ଟେନ୍ସ ଥାଏ, ସେଥିରେ ଯେଉଁ ଗୋଟେ ଗୋଟେ ୱାର୍ଡ ଥାଏ, କେଉଁଠି ଷ୍ଟ୍ରେସ୍ ଦେବା ସେଇ କଥା ଆମେ ଜାଣିନଥାନ୍ତି, କେଉଁ ଶବ୍ଦ ଉପରେ ଭାର ଦେବା ସେଇଟା ଆମେ ଜାଣିନଥାନ୍ତି, ଯାହାଦ୍ୱାରା ସେ ସେଣ୍ଟେନ୍ସର ଅର୍ଥ କିଛି ଅଲଗା ଥାଏ। ଆପଣମାନେ ଯଦି ଜାଣି ନ ପାରିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିପାରିବେ। ଫର୍ ଏକ୍ଜାମ୍ପଲ୍, ଗୋଟେ ସେଣ୍ଟେନ୍ସ ଅଛି, ମୁଁ ତୁମକୁ ବହୁତ ଭଲ ପାଏ। ସେଣ୍ଟେନ୍ସ ହେଉଛି ମୁଁ ତୁମକୁ ବହୁତ ଭଲ ପାଏ। ଆ ଦେହରେ ଯଦି ପ୍ରତ୍ୟେକ ୱାର୍ଡ଼ରେ ମୁଁ ଷ୍ଟ୍ରେସ୍ ଦେବି, ଭାର ଦେବି, ଅର୍ଥ ଅଲଗା ଅଲଗା ହେଇଯିବ। ଯେମିତି ଫାଷ୍ଟ ଅଛି ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ଷ୍ଟାର୍ଟିଂ ମୁଁରେ ଷ୍ଟ୍ରେସ୍ ଦେବି, କେମିତି ହେବ? ମୁଁ ତୁମକୁ ବହୁତ ଭଲ ପାଏ, ଆର କିଛି ଅର୍ଥ ଅଲଗା। ନେକ୍ସଟ ମୁଁ ପରେ ତମକୁ ଆସିଲା, ମୁଁ ତମକୁ ବହୁତ ଭଲ ପାଏ, ଅର୍ଥ କିଛି ଅଲଗା ହେଲା। ଫାର୍ଷ୍ଟ ସେଣ୍ଟେନ୍ସ ଠାରୁ ସେକେଣ୍ଡ ସେଣ୍ଟେନ୍ସ ଅର୍ଥ କିଛି ଅଲଗା ହେଲା। ଥାର୍ଡ଼ରେ ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଉପରେ ଷ୍ଟ୍ରେସ୍ ଦେଲି, ଆର କିଛି ଅର୍ଥ ଅଲଗା ହେଲା। ଆଣ୍ଡ ତାପରେ ମୁଁ ତୁମକୁ ବହୁତ ଭଲ ପାଏ, ଭଲ ଉପରେ ଷ୍ଟ୍ରେସ୍ ଦେଲି, ଆର କିଛି ଅର୍ଥ ଅଲଗା ହେଲା। ଆପଣ ଦେଖିପାରିଲେ, ସେମ୍ ସେଣ୍ଟେନ୍ସ ଅଲଗା ଅଲଗା ୱାର୍ଡ ଉପରେ ଷ୍ଟ୍ରେସ୍ ଦିଆହେଲାକୁ କିଛି ଅର୍ଥ ଅଲଗା ହେଇଯାଉଛି। ଲାଷ୍ଟରେ ଗୋଟେ ଅଛି ପାଏ, ମୁଁ ତୁମକୁ ବହୁତ ଭଲ ପାଏ। ତ ଆପଣମାନେ ଦେଖିପାରିଲେ, ସେମ୍ ସେଣ୍ଟେନ୍ସ ଶବ୍ଦରେ ଅଲଗା ଅଲଗା ଶବ୍ଦରେ ଭାର ଦେଲେ, ଷ୍ଟ୍ରେସ୍ ଦେଲା ବେଳକୁ ସବୁର ଅର୍ଥ ଅଲଗା ଅଲଗା ହେଇଯାଉଛି। ଆଉ ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ଜଣାଥିବା ଦରକାର, ମୁଁ ଯେଉଁ ଡାଇଲଗ୍ କହୁଛି କେଉଁ ଶବ୍ଦରେ ମୁଁ ଷ୍ଟ୍ରେସ୍ ଦେବି, ଏକଥା ଜଣାଥିବା ଦରକାର। ଯଦି ଜଣା ନଥିବ, ଆମେ କିଛି କହୁଥିବା ଅଲଗା, ଅର୍ଥ କିଛି ଅଲଗା ବାହାରୁଥିବ। ଆମେ ଭଲସେ ଜାଣିଦେଲେ, ଯେମିତି ଷ୍ଟାର୍ଟିଂରୁ ମୁଁ କହିଲି ମୁଁ ତୁମକୁ ବହୁତ ଭଲ ପାଏ, ଯେତେବେଳେ ମୁଁ କହୁଛି ମୁଁ ତୁମକୁ ବହୁତ ଭଲ ପାଏ, ମାନେ କନଫ୍ୟୁଜ୍ ଅଛି, ଆର କିଛି ଅର୍ଥ ଅଲଗା ଅଛି। ଦେନ୍ ସେକେଣ୍ଡରେ କହିଲା ବେଳକୁ ମୁଁ ତମକୁ, ମାନେ ମୁଁ ଭଲ ଯଦି ପାଉଛି, ମୁଁ କ'ଣ ତମକୁ ଭଲ ପାଉଛି, ତ ଅର୍ଥ କିଛି ଅଲଗା ହେଉଛି। ତ ଏଇଭଳିଆ ହିସାବରେ ଆମେ ଜାଣିପାରିଲେ ସବୁର ଅର୍ଥ କିଛି ଅଲଗା ଅଲଗା ହେଲା। ଆଚ୍ଛା, ଆମେ ତ ଜାଣିଲେ କି ଏଇଭଳିଆ ଭଳିଆ ଷ୍ଟ୍ରେସ୍ ଦେଲେ ତାର ବହୁତ ସାରା ଚେଞ୍ଜେସ୍ ହେବ, ଅର୍ଥ ଅଲଗା ଅଲଗା ହେଇଯିବ। ଆମେ ବହୁତ ସାରା ପ୍ରୋବ୍ଲେମ୍ ବି କରୁଛନ୍ତି ଡାଇଲଗ୍ କହିଲା ବେଳେ। ଆକୁ ସଜାଡ଼ିବା କେମିତି ବା କ'ଣ ଏକ୍ସରସାଇଜ କଲେ ଇଏ ସଜାଡ଼ି ହେବ? ସେଇଭଳିଆ ଗୋଟେ ସେଣ୍ଟେନ୍ସ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ବହୁତ ଘୃଣା କରେ। ଅଲଗା ଅଲଗା ଶବ୍ଦ ଅଛି, ଅଲଗା ଅଲଗା ଶବ୍ଦରେ ଷ୍ଟ୍ରେସ୍ ଦିଅନ୍ତୁ। ମୁଁରେ ଷ୍ଟ୍ରେସ୍ ଦିଅନ୍ତୁ, ତୁମକୁରେ ଷ୍ଟ୍ରେସ୍ ଦିଅନ୍ତୁ, ବହୁତରେ ଷ୍ଟ୍ରେସ୍ ଦିଅନ୍ତୁ, ଘୃଣାରେ ଷ୍ଟ୍ରେସ୍ ଦିଅନ୍ତୁ, କରେରେ ଷ୍ଟ୍ରେସ୍ ଦିଅନ୍ତୁ। ଗୋଟେ ଗୋଟେ ଯେଉଁ ଷ୍ଟ୍ରେସ୍ ଦେବେ, ଯେଉଁ ସେଣ୍ଟେନ୍ସ କହିବେ, ଆକୁ ରେକର୍ଡ଼ କରିବେ। ରେକର୍ଡ଼ କରିକି ଦେଖିବେ ନିଜେ, ରେକର୍ଡ଼ କରି ନିଜେ ଦେଖିବେ କି ମୁଁ କହିଲା ବେଳକୁ, ଆପଣ ନିଜେ କହିଲା ବେଳକୁ ଆର ଅର୍ଥ କ'ଣ କ'ଣ ଆସୁଛି, ଆପଣ ନିଜେ ଜାଣିପାରିବେ। ଏଇଭଳି ଅଲଗା ଅଲଗା ବାକ୍ୟ ନେଇକି, ସେଣ୍ଟେନ୍ସ ନେଇକି ଷ୍ଟ୍ରେସ୍ ଦେବେ। ସେ ଯେଉଁ ଶବ୍ଦ ଅଛି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ଗୋଟେ ଶବ୍ଦ ଉପରେ ଷ୍ଟ୍ରେସ୍ ଦେବେ। ଷ୍ଟ୍ରେସ୍ ଦେଇକି ଗୋଟେ ଗୋଟେ ସେଣ୍ଟେନ୍ସ କହିଲେ, ଥରେ ସେଣ୍ଟେନ୍ସ କହିଲେ ରେକର୍ଡ଼ କରିବେ, ଫେର ସେକେଣ୍ଡ ଥର କହିଲେ ରେକର୍ଡ଼ କରିବେ। କ'ଣ ଜାଣିପାରିବେ, ତାର ମାନେ କ'ଣ, ମୁଁ କହିଲାକୁ କେଉଁଠି ଷ୍ଟ୍ରେସ୍ ଦେଲା ବେଳକୁ କ'ଣ କ'ଣ ହେଉଛି, ସେଣ୍ଟେନ୍ସରେ କ'ଣ କ'ଣ ହେଉଛି, ଏ କଥା ଜାଣିପାରିବେ। ଆଉ ବହୁତ ସାରା ପ୍ରାକ୍ଟିସ୍ କଲେ ଆପଣଙ୍କ ମାଇଣ୍ଡରେ ରହିଯିବ ଅଟୋମେଟିକ୍। ଆପଣ ଆଉ ଡାଇଲଗ୍ କହିଲାକୁ ଆଉ କନଫ୍ୟୁଜ୍ ହେବେନି ବା ମୁଁ କହିଲା ଆଉ ଗୋଟେ ଅର୍ଥ କିଛି ବାହାରୁଥିବ ଅଲଗା, ଏମିତି ଆଉ କିଛି ହେବନି। ତ ଡେଫିନେଟଲି ଆଗରୁ ବି ବହୁତ ସାରା ସ୍ପିଚ୍ ରିଲେଟେଡ୍ ବହୁତ ସାରା ଏକ୍ସରସାଇଜ ଦିଆହେଇଛି, ତାକୁ ବି ପ୍ରାକ୍ଟିସ୍ କରନ୍ତୁ। ଭଏସ୍ ୱାର୍କ କେମିତି ହେଇଛି କରିବା ପାଇଁ ତାକୁ ବି କରନ୍ତୁ। ତା ସହିତ ଇଏ ଏକ୍ସରସାଇଜ କଣ୍ଟିନ୍ୟୁ କଲେ ଆମକୁ ଆଉ ଅସୁବିଧା ହେବନି। ଡାଇଲଗ୍ କହିଲା ବେଳେ କେଉଁଠି ଷ୍ଟ୍ରେସ୍ ଦିଆହେବ, କେଉଁଠି କ୍ୱେଶ୍ଚନ୍ ମାର୍କ, ଆମେ ଆଉ ଅସୁବିଧାରେ ପଡ଼ିବନି ଏମିତି।
କି ଆମେ ଜାଣିପାରିବେନି, ମୁଁ ଭାବିଛି ଗୋଟେ ଅଲଗା, କହୁଛି ଗୋଟେ ଅଲଗା, ତାର ଅର୍ଥ କିଛି ଅଲଗା ବାହାରୁଛି, ଏମିତି ଆଉ କିଛି ପ୍ରୋବ୍ଲେମ୍ ହେବନି। ଡେଫିନେଟଲି ନୂଆ ଯେଉଁମାନେ ଏ କଥା ଧ୍ୟାନ ଦିଅନ୍ତୁ, ଭଲସେ ବୁଝନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ତାପରେ ଲାଇନ୍କେ ଆସନ୍ତୁ। ଆଉ ଘରେ ରହିକି ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ସହିତ ଆମ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟୁଡ଼ିଓ ସ୍ପେରେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ଲିଙ୍କ୍ ଅଛି, ଫର୍ମ ଫିଲଅପ୍ କରନ୍ତୁ। 6 ମାସର କ୍ଲାସ୍ ରହିବ। ଷ୍ଟାର୍ଟିଂରୁ ତିନିଟା ଗୁରୁବାର କ୍ଲାସ୍, ବାକି ସବୁ ସଣ୍ଡେ ସଣ୍ଡେ ୱିକେଣ୍ଡରେ କ୍ଲାସ୍ ରହିବ। ବହୁତ ଭଲ ଭାବରେ ଜାଣିପାରିବେ, ବହୁତ ସାରା କଥା ଶିଖିପାରିବେ। ଡେଫିନେଟଲି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଫର୍ମ ଫିଲଅପ୍ କରନ୍ତୁ। ଆପଣ ଡିଟେଲ୍ସ ଜାଣି ସାରିଲା ପରେ ତାପରେ ଆଡମିସନ୍ କରିବେ। ଆଡମିସନ୍ କରିକି ଆମ ସହିତ କଣ୍ଟିନ୍ୟୁ 6 ମନ୍ଥର କ୍ଲାସ୍ କରିପାରିବେ। କ୍ଲାସ୍ ସହିତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଥାଏ କି କ୍ଲାସ୍ କଲା ପରେ ଆମକୁ କିଛି କାମ ମିଳିବ? ଦେଖନ୍ତୁ, ଇଏ ହେଉଛି 6 ମନ୍ଥର ଗୋଟେ ବେସିକ୍ କୋର୍ସ। ଯେଉଁମାନଙ୍କ ପାଖରେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ନାହିଁ, ଯେଉଁମାନଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ, ସେଇମାନଙ୍କ ପାଇଁ ଏ କୋର୍ସ। ଯଦି ଜଏନ୍ ହେବେ, ବହୁତ ଭଲ ହେବ। ଆପଣଙ୍କ ବହୁତ ସାରା କଣ୍ଟାକ୍ଟ ବଢ଼ିବ, କାହିଁକିନା 6 ମାସ ଭିତରେ ବହୁତ ସାରା କାମ ଆସିବ, ଡାଇରେକ୍ଟ ବି କାମ ଆସେ ବହୁତ ସାରା, ସେ କାମର ଡାଇରେକ୍ଟ ଆକ୍ସେସ୍ ବି ନେଇପାରିବେ। ଡେଫିନେଟଲି ଆପଣଙ୍କୁ ବହୁତ ସାରା ସୁବିଧା ହେବ, କାହିଁକିନା ବହୁତ ସାରା ପିଲା ବୋଧେ ଦେଢ଼ ବର୍ଷରୁ ଅଧିକା ହେଇଗଲାଣି ଆମ କ୍ଲାସେସ୍, ବହୁତ ସାରା ପିଲା ଜଏନ୍ ହେଇକି ବହୁତ ସାରା କାମ କଲେଣି। ତା ସହିତ ବହୁତ ଜଣ ଆସିକି ଆମ ସହିତ ଅଫଲାଇନ୍ ବି ଯୋଡ଼ି ହେଉଛନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ତ ସୁବିଧା ନଥାଏ। ଜଣେ ରହୁଛି ସମ୍ବଲପୁରରେ, ସେ କେମିତି ଆମ ସହିତ ଜଏନ୍ ହେବ? ଜଏନ୍ ତ ହେଇପାରିବନି, ତ ଅନଲାଇନ୍ ଥ୍ରୋରେ ଜଏନ୍ ହେବ। ଅନଲାଇନ୍ ଥ୍ରୋରେ ଜଏନ୍ ହେଇକି ବହୁତ ସାରା ପିଲା ଜଏନ୍ ବି ହେଇଛନ୍ତି। ସମ୍ବଲପୁର କଥା କହୁଛି, ସମ୍ବଲପୁରରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଅନଲାଇନ୍ କ୍ଲାସ୍ କରିକି ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓରେ ସେଇଠି କାମ କରୁଛନ୍ତି, ସମ୍ବଲପୁରରେ ସେଇଠି ଯେଉଁ ସର୍ଟ ଫିଲ୍ମ ବାହାରୁଛି ସେଇଠି କାମ କରୁଛନ୍ତି। ଏମିତି ବହୁତ ସାରା ହେଇପାରିବ। ତ ଡେଫିନେଟଲି ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଷ୍ଟୁଡ଼ିଓ ସ୍ପେୟାରକୁ, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆକ୍ଟିଂ କ୍ଲାସ୍ ଜଏନ୍ ହେବା ଚାହୁଁଛନ୍ତି, ଡେଫିନେଟଲି ଜଏନ୍ ହୁଅନ୍ତୁ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଯଦି ଆକ୍ଚୁଆଲି ଷ୍ଟୁଡ଼ିଓ ସ୍ପେୟାରରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 6 ମନ୍ଥ ଯଦି ଆକ୍ଚୁଆଲି ଚାହୁଁଛନ୍ତି, ତାହେଲେ ଫର୍ମ ଫିଲଅପ୍ କରନ୍ତୁ। ନହେଲେ ବହୁତ ଜଣ ଅଛନ୍ତି, ସେ ସିଙ୍ଗିଂ ପାଇଁ ଇଚ୍ଛା ହେଇଥିବ, ସେ ଆକ୍ଟିଂରେ ଫର୍ମ ଫିଲଅପ୍ କରିଦେଇଥିବେ। ବହୁତ ଜଣ କହୁଥିବେ, ନାଇଁ, ମୁଁ ଏନକ୍ୱାରି କରିବା ପାଇଁ ଫର୍ମ ଫିଲଅପ୍ କରିଥିଲି। ନାଇଁ, ଯଦି ଆପଣ ଆକ୍ଚୁଆଲି ଆକ୍ଟିଂ କ୍ଲାସ୍ 6 ମନ୍ଥର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ମ ଫିଲଅପ୍ କରନ୍ତୁ। ତାହେଲେ ଆପଣଙ୍କୁ ବହୁତ ସାରା ସୁବିଧା ଏମିତି ମିଳିପାରିବ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଗକୁ ବହୁତ ସାରା କାମ ଆସିବ, ବହୁତ ସାରା ଇନଫର୍ମେସନ୍ ଆସିବ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।